ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ଆମର ଏଠି ପୂଜା ପାଇଁ ସାମଗ୍ରୀ ସବୁ ରେଡ଼ି ହେଇଗଲାଣି ମନ୍ଦିରକୁ ଯିବା ପାଇଁ। ଆମ ପାଞ୍ଚ ଘର ଜାଗାର ଶାଶୁ ବୋହୂ ଚାରି ଯା ଶାଶୁଙ୍କର ମିଶିକି, ବାକି ବୋଉଙ୍କର ଭୋଗ ଆସିନି। ଆମେ ଚାରି ଜାଗା ଭୋଗ ସବୁ ସଜେଇକି ଏଠି ରଖିଛୁ ଥାଳିରେ। ଏଠି ଆମ ଚାରି ଜଣ ଲୁଗା, ଖାଲି ଆମ ଶାଶୁଙ୍କର ଆସିଲେ ପୂଜା କରିବାକୁ ପଳେଇବୁ। ଦେଖନ୍ତୁ, ଏଇଟା ମୋ ବଡ଼ ଯାଆଙ୍କର, ଏଇଟା ମୋ ତଳି ଯାଆର, ଏଇଟା ହେଉଛି ମୋ ସାନ ଯାଆର, ଏଇଟା ହେଉଛି ମୋର। ଏଇଟା ମୋତେ ଖୁଡ଼ି ଛେଣ୍ଡ ଲୁଗା ମିଳିଥିଲା। ଲୁଗାଟା ମୋ ଖୁଡ଼ି ଯେଉଁ ମରିଯାଇଥିଲା, ଏଇଟା ଛେଣ୍ଡ ଲୁଗା। ଆଣେ ଦୀପ, ଆଣେ ଝିଅ, ଆଣେ ଦୀପ ଦେ, ଦୀପ ହେଇଦେ। ଭଲ କଥା ଅଛି ପୂଜା ଆଉ।
କି ସୁନ୍ଦରିଆ ଦୀପ ଲୋ!
ଦୀପରେ ହେଇ କାଗଜ ରଖିଦେଲେ କ'ଣ ସୁବିଧା ହେଇଯାଉଛି?
ମୁଁ 10 ଟଙ୍କା ଦେବ, ଆଜି ମୁଁ ଖର୍ଚ୍ଚ କରୁଛି।
ତ ଆଜି ସାବିତ୍ରୀ ବ୍ରତରେ ସମସ୍ତେ ଆଜି ଉପାସ ସବୁ ଭାଉଜମାନେ, ଭଉଣୀମାନେ ସମସ୍ତେ କରିଥିବେ। କାହାର କେମିତି ପୂଜା ହେଉଛି, କେମିତି ସବୁ ଲୁଗା, ସମସ୍ତେ କମେଣ୍ଟ ମଧ୍ୟରେ ଜଣାଇବେ ସମସ୍ତ। ତ ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ, ସବୁ ମା ଭଉଣୀମାନଙ୍କୁ ଆଉ ଭାଉଜମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଯଦି ମୋ ଛବିରାଣୀ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭଉଣୀର ଚ୍ୟାନେଲକୁ ଲାଇକ୍, ସରି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲ, ଆଣିଲେ ମୁଁ ଲୁଗାପଟା କିଛି ବଦଳା ବଦଳି କରେ, ଆଣିଲେ ପିନ୍ଧା ପିନ୍ଧି ହେବ। ଆଉ ଆମ ଶାଶୁ ବୋହୂ ସମସ୍ତଙ୍କର ଥାଇ ଭୋଗରା ସଜେଇକି ଥୁଆ ହେଇଗଲା, ଦେଖନ୍ତୁ।
ପାଣି ରଖିଛୁ?
କେଉଁ ପାଣି? ପାଣି ମୁଁ ତ ଆଣିନି ଆଉ। ଧୁଆ ମୁଗ, ପଣସ ବସ, ଖାଲି ଆମ୍ବ ନାହିଁ। ଆଉ ଏ ଫୁଲ। ବୋଉ ବାହାରିଲେ ଯିବାକୁ ମନ୍ଦିରକୁ। ଏଥିରେ ଲୁଗା।
ଯାଉଛନ୍ତି କିଣିବି ମୁଁ।
ଯେ ସେଟା ଲୁଗା ଧରିବ ଆଉ। ଆମର କୁନି ମୋର 10 10 20। ଏଇଟା କାର ଲକ୍ଷ୍ମୀର ହେଇଥିବ। ଲକ୍ଷ୍ମୀର କଏନ୍ଟା ବୋଧେ ତଳେ ହେଇଛି।
10 ଟଙ୍କିଆ ଆମର।
ହଁ, ସେ ତ ସମସ୍ତେ ସେ, କିନ୍ତୁ କଏନ୍ଟା ଏଇଠି।
କୁଆଡ଼େ ବାଉଳାରେ ପକେଇଦେଲେ ପଇସା ହଉଥିବ। ପୂଜା କରିବା ଯୋଉ ହେବେ ଆଉ କହନି, 50 ଟଙ୍କା। ଆଉ ଧରିଥା, ପୂଜା କରିସାରିଲେ ମତେ ଦେବୁ ମୁଁ।
50 ଟଙ୍କା ମାସ ଘରକୁ।
10 ଟଙ୍କା।
ତମ ଥାଳି ଗାଣ୍ଡିରେ ହାତ ରଖିଥାଅ।
ଯଦି ଖଣ୍ଡ ନେଇଯିବ ପାଉନା।
ହୁଁ, କାଉ କାଇଁ ନବ?
କୋଉଠି ଖାଲି ସେଇଠି ସାଧା ଇଏ ଦୀପ କାଗଜ ଜରିରେ ଦେନା।
କଣ? ସେ କାଗଜରେ ଦିଆହେଇଛି। ହଁ, ତୋର ବସରେ ବାଟ ଟିକେ।
ଉଦିଆ।
ତ ସାଙ୍ଗମାନେ, ଆମର ଭୋଗରାସ ପୂଜା ପୂଜି ହେଇକି ଆସିଲା ହାରି ନୂଆ ଲୁଗା। ଏଇଟା ହେଉଛି ମୋ ଲୁଗା, ଦେଖନ୍ତୁ। ଭୁବନ ପୂଜାରେ ଆଣି ସବୁ ଆଣିଲେ, ବଦଳା ବଦଳି କରୁଛୁ ସମସ୍ତେ ପିନ୍ଧାପିନ୍ଧି। ଚାଲନ୍ତୁ, ଆମେ ସମସ୍ତେ କିଏ କେମିତି କର ଲୁଗା ପିନ୍ଧିଛି ସମସ୍ତେ ଦେଖେଇବି ଆପଣଙ୍କୁ। ମୋ ଲୁଗାଟା କେମିତି ଲାଗୁଛି? ଘରେ ଥିଲା, ମୁଁ ପଇସା ହେଇଥିଲା, ମୁଁ ସେଥିପାଇଁ କିଣିଲିନି ଆଉ। ଏଇଟା ମୋ ଯେଉଁ ଖୁଡ଼ି ମରିଯାଇଥିଲା, ଖୁଡ଼ି ଛେଣ୍ଡ ଲୁଗାଟା ଏଇଟା।
ତୁ ମାକୁ ମୁଣ୍ଡିଆ ମନୁ।
ନାଇଁ।
ତୁ ମାକୁ ମୁଣ୍ଡିଆ ଆଣି।
ଆରେ, ସିନ୍ଦୁର ଦେଲି, ତାଙ୍କ ଖୁଡ଼ିକି ଦେଇଛି ପୂଜା କରି।
ସାନ ଯାଙ୍କର ଏଇ କଷ୍ଟ୍ୟୁମ୍ ଦେଖନ୍ତୁ, ସାବିତ୍ରୀ ମୁଁ ଦଶହରାରେ ତାର ଏଇ ଲୁଗାଟା। ଲକ୍ଷ୍ମୀ, ତୋର ଦେଖି ତୋ ଲୁଗାଟା। ଆଗ ପଟ ଫ୍ରେମ୍ ଦେଖା, ପଛ ପଟ ଦେଖୁଛୁ କ'ଣ? ଆର ଏଇ ଲୁଗାଟା।
ସାନ ଯାର ଏଇ ଲୁଗାଟା।
ହଁ, ଦି ସାନ ଯାଙ୍କର ଏଇ ଲୁଗା। ଲାଇଟ୍ କମୁନୁ।
ଲାଇଟ୍ ଲଗେଇଛୁ କି?
ହଁ, ଲାଇଟ୍ ଦେଖାନୁ ହଗେ ଦିନଟେ। ଏଇଟା ମୋ ଲୁଗା ଆଉ।
ଏଇଟା ଆମର ମଝିଆ ଯାର ଲୁଗା।
ମଝିଆଣି ଯାର ଲୁଗା ଆଉ।
ଏଇଟା ଆମ ବୋଉଙ୍କ ଲୁଗା।
ନାଇଁ, ମୁଁ ବାରିଆଡ଼େ ଥିଲି, ଏ ଦାଣ୍ଡ ଆଡ଼େ। ତା ବୋଉ ହେଇଛି।
ନାଇଁ, ସେ ଆମେ ଭିଡ଼ିଓ ଗାଁ ଗାଁ ଛାଡ଼ିଦବ, ମୁଣ୍ଡିଆ ମାନେ ଜାଣି ଗାଁ ଗାଁ ଯାଇନି ତୁ ଜାଣି।
ମୁଣ୍ଡିଆ ହଁ, ଚେୟାରରେ ବସେଇକି ମୁଣ୍ଡିଆ ଏଠି ନନାଙ୍କୁ।
ଚେୟାର ବସିକି ଗାଁ ଛାଡ଼େ। ହଉ, ବସ।
କାନୁ, ତୁ ଯଦି ଆମ ବସି ପଡ଼େ।
ଚନ୍ଦନ ଲଗେଇନି। ମତେ ଅନାନି, ମତେ ନଜର।
ଇଏ ମହିଷାସୁରକୁ ଇଏ ଦୁର୍ଗା ବେଶ କଲା, ତୁ ମତେ କଣ?
ନା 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 ନା, କେମିତି କେମିତି ଲଗେଇଲା ସେ? ମୋ ଶିଶର ଏତେ ନବା ଯେ। ହଁ, ହଉ।
କୋ ମାଛ ଭାତ ଖାଇକି?
ହୁଁ, ତମେ ମାଛ ଭାତ ଖା, କଣ ସିଏ ଖାଇଛନ୍ତି?
ଶୁଣିଆ, ତୁ ବର ପାଖରେ ଇଆଡ଼େ ଆସେ।
ଆଗ ମଝିରେ ଲଗେଇ।
ଆ ଇଆଡ଼େ ଆସ, ଇଆଡ଼େ ଆସ।
କେମିତି ଲଗେଇବା ନବ?
ବସ।
ହୁଁ, ଆଉ
ଆଇନା ଦଉଛି।
ନା।
କଣ ଆଇନା?
ଏମିତି ହେଇଛି।
ହଁ, ଥାଉ ମୁଣ୍ଡ।
ଉପରେ ଉପରେ ଲଗେଇବା ନା କି ମଝିରେ ଲଗେଇବା?
ଆ ହେଇଛି, ହେଇଛି, ହେଇଛି।
ଏ ମା, ଟିକେ କଅଁଳିଆ କରିକି କହୁନ। ସୋନୁ, ତ ପେନ୍ଟା ବହୁତ ସୁନ୍ଦର ହେଇଛି।
ହଁ, ଆଉ ଦିଦି ଦେଲୁ।
ଫଟୋ ରଖିଛି, ଭିଡ଼ିଓ କରି ଛାଡ଼ିବ ବୋଲି। ହେଁ, ଗୋଡ଼ ଧୋଇକି ସିନା ପିଇବୁ। ଗୋଟେ ଥାଳି ଆଣୁନ, ପାଣି ଢାଳିଲାଣି ଦଉଡ଼ି, ପାଣି ଢାଳିଲାଣି।
ହଁ, ଗାମୁଛା ବାରିଆଡ଼େ।
ଆଜି ନୂଆ ଦେଖିଲି ବାପା ମା।
ତମେ କିଛି କଣ ବାଟି ଯୁଗୁରୁ ବସ। ଉଠିଗଲେ ଫୁଲରା ପଡ଼ିଯିବ ପରା। ଶୀଘ୍ର ଶୀଘ୍ର ଧାଇଁ ଧାଇଁ ପଳେଇ ଆସନ୍ତି। ତମେ ଆଗ ପାଣି ନ ଆଣି କେମିତି ଜଳ ନ କରିକି, ପାନ ନ କରିକି ପଳଉଛ ବା? ସ୍ନାନ ନ କରିକି ଆଗ ପାଦୁକା ସ୍ନାନ ନା ଆଉ। ହେଁ? ଏ ବୋଉ ଆଜିକାଲି ଧାଉଁଛନ୍ତି ଆମର। ଏ ତୁ ଭିଡ଼ିଓ ହଉଛି, ଡିଷ୍ଟର୍ବ କରନା। ସେ ଆସନ୍ତୁ, ରହ, ଇଆଡ଼େ ଆସେ, ଆସିବୁ ଆସେ, ଭିଡ଼ିଓ ହଉଛି। ଏ ତୁ ଏତେ କଥା କହନା, ସେମିତି ନୁହଁ ସେ ପାଦ। ହଁ। ପାଦ ଟିକେ ଥଣ୍ଡା।
ଆଉ ଫାଇଲ ଧୁଆ ହେଇଥାନ୍ତା।
ହଁ।
ସବୁ ଜାଗା ପିଇବି।
ଟିକେ ଛପେଇବ, ମୁଣ୍ଡିଆ ମାର ଆଗ। ହୁଁ।
କଣ ହଉଛି ନା ବଞ୍ଚୁନି, ମୁଁ ତ ବଞ୍ଚି ପାରୁନି। ମାନେ କଣ କହୁଛ?
ଟିକେ ଜୋରିଆ କଲେ ତାଙ୍କର।
ହଁ, ଆଶୀର୍ବାଦ କରିବେ। ତମେ ସବୁ ଖାମଖିଆଲ ହଉଛ।
ଆଉ ହେ।
ମୁଁ ଗୁରୁ ଗୋଟେ ମୁଁ ହବିଷ କରୁଛି। ବୁଢ଼ା ଗଲାନି ଯୋଉ।
ତମ ଶଙ୍ଖା କାଇଁ? ଯାଇନାହାନ୍ତି, ତାଙ୍କର କାମ ସରିନି, ସେ ଯାଇପାରିବେନି। ହଉ, ପୂଜା ଫୂଜା ସଇଲା।
ଦେଖେଇ ଦେଇଛି।
ଗୋଡ଼ ଧୋ ପାଣି।
ସବୁ ଯାକ ପିଇବ, ହାତ ଧୁଆ ମାନେ ଆଉ ଟୋପାଟେ ପିଇବି ନା, ସବୁ ଯାକ ଭଲ କଥା କହୁଛୁ ତୁ।
ଦେଖି ଦେଖି, ଟିକେ ଟିକେ।
କହିନେ ପିଇବି।
ଆଉ?
ଖାଇବିନି।
ହଁ, ବୋଉ ଖାଇକି ପାଣି ପିଇ ଗର୍ଭକୁ ପିଇବ ଆଉ।
I ପରା ଶଙ୍ଖ ଆଣିଲ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିବା ଟାଇମ୍ ଆସି 12:30 ହେଲାଣି। ଶାଗୁ କିଣିଥିଲି, ଶାଗୁରା ସବୁ ଗୋଟା ହେଇକି ଫ୍ରିଜରେ ବରଫ ହେଇଯାଇଛି। ମୋ ସାନ ଯାହାର ଫ୍ରିଜରେ ରଖିଦେଇଥିଲି। ଏବେ କଦଳୀ ଦୁଇଟା ପକାଉଛି, ପଣା କରି ପିଇଦେବି।
ସାଙ୍ଗମାନେ, ଟାଇମ୍ ଆସିକି 5ଟା ପରେ ହେଇଗଲାଣି। ଏଇନୁ ଉଠୁଛି, ଶୋଇକି ଉଠୁଛି। ଶୋଇକି ଉଠି ଘରଦ୍ୱାର ଓଳାଓଳି କଲି, ବାସନ ସବୁ ପିଲା ଛୁଆ ସବୁ ଖାଇଦେଲେ ଦ୍ୱିପହର, ତାକୁ ମଜାମଜି କରିକି ଆସିକି ଭାତ ବସେଇଦେଲି। ଛୁଆର କାରଣ ଆସିକି ଦୁଇଥର ଲେଖା ପଖାଳ ଖାଇଲେଣି। ମୁଁ ନାହିଁ, ଭାତ ଯୋଡ଼େ ବସେଇଦେବା, ଚାର ଫଟ ଲଗେଇ ବସି ଖାଇଦେବେ। ଚାଲ, ଘର ତ ଓଳା ସରିଛି, ଖାଲି ଭାତ ଯୋଡ଼େ ହେଲେ ଗଲା। ତ ଯାଉଛି ଗାଧେଇବି, ନ ଗାଧେଇଲେ ସମୟ ପଡ଼ିବନି। ଆଉ ଗରମ ଲାଗିଲାଣି ପ୍ରବଳ। ଲୁଗାଟା ଗୋଟେ ଗାଧେଇକି ବତୁରେଇ ଦେବି। ଆଉ ଭଲ ଲାଗୁନି। ନିଦରେ ଶୋଇପଡ଼ିଲି, କଷା ନିଦ ଟିକେ ଏଥରେ। ତ ସାଙ୍ଗମାନେ, ଟାଇମ୍ ଆସିକି 8:35 ହେଇଗଲା। ତ ଏଠି ଶାଗୁ ରଖିଥିଲି ମୋ ସାନ ଯାର ଫ୍ରିଜ୍ରେ, ଦେ ବରଫ ହେଇଯାଇଛି ଉପର, ଟିକେ ଟିକେ ମେଲ୍ଟ ହେଲାଣି। ଆଉ ତାପରେ କଦଳୀ ସବୁ କାଟିଦେଇଛି, କଦଳୀ, ଅଙ୍ଗୁର, ସେଉ ଆଉ କିଛି ନଡ଼ିଆ କୋରିକି ରଖିଦେଇଛି ନା। ତ କେତେକ ପଣା କରିକି ପିଇବି। କଦଳୀ 5ଟା, 4ଟା, ଏ 5ଟା, ଏ ବଡ଼ କଦଳୀ ଚକଟିବା ପାଇଁ, ଆଉ ବାକି ଆଉ 4ଟା କଦଳୀ ପିସ୍ ପିସ୍ କରିଦେଇଛି। ତାପରେ ସେଉ, ଅଙ୍ଗୁର ପଣାରେ ପକେଇବି। ତାପରେ ଶାଗୁଆର ସାଙ୍ଗେ ମେଲ୍ଟ ଦେଖୁନ, ବରଫ ହେଇଯାଇଛି ଏଥିରେ, ପଥର ଭଳି ହେଇ। ତମର ପଣା ରେଡ଼ି ହେଲା, ଦେଖନ୍ତୁ ଏପଟେ ପଣା ହେଠି ଦେଖନ୍ତୁ। ଏମିତି ବହଳା ବହଳା ପଣା। ଏ ପିଇ ପିଇ ସାରା, ସେ ପିଏ ପୁଣି। କଦଳୀ ଖାଇଦେ, କଦଳୀ ଖାଇଦେ। ତାକୁ ଚାମଚରେ ଦେଲେ ସେ ଛାଣିକି ଖାଇବ। ଚାମଚରେ ଦେ।